ଆକାଶମାର୍ଗର ଏହି ଦୃଶ୍ୟ ହେଉଛି ନୀଳଗିରିର ସୁବିସ୍ତୀର୍ଣ୍ଣ କୁଳଡିହା ଅଭୟାରଣ୍ୟ ଔପଦା ଅଞ୍ଚଳର। ଦିନେ ସବୁଜିମାରେ ଭରି ରହିଥିବା ଏହି ଜଙ୍ଗଲ ଏବେ ଥୁଣ୍ଟା ହେଲାଣି। ଜଙ୍ଗଲ ମାଫିଆମାନେ ଦିନ ଦ୍ୱିପ୍ରହରରେ ବଡ଼ ବଡ଼ ଗଛ କାଟି ନେଉଥିବା ବେଳେ ବନ ବିଭାଗ ଚୁପ୍ ବସୁଥିବା ଅଭିଯୋଗ ହୋଇଛି। ଆଉ ଏ ହେଲା ଔପଦା ବନ୍ୟପ୍ରାଣୀ ଅଧୀନ ରାଣୀପୋଖରୀ ନିକଟ ଜଙ୍ଗଲର ଦୃଶ୍ୟ। ଏହାରି ଭିତରକୁ ଗଲେ 5 କିଲୋମିଟର ଯାଏଁ ଦୁଇ ପଟର ଗଛକୁ କାଟି ରାସ୍ତା କରାଯାଇଛି। ତେବେ ସରକାରୀ ନକ୍ସାରେ ଏହା କିନ୍ତୁ ନାହିଁ। ଏନେଇ ଆମେ ଔପଦା ବନ ଅଧିକାରୀଙ୍କୁ ପଚାରିବାରୁ ସେ କିଛି କହିନଥିଲେ।
ଏମିତିକା ଆପଣ ଯଦି ପ୍ରତ୍ୟେକ ଦିନ ଦେଖିବେ, ଯେଉଁମାନେ ଚୋରା କାଠ ବେପାର କରୁଛନ୍ତି ସେମାନଙ୍କ ସହିତ ସମ୍ପର୍କର ପ୍ରାୟ ମାନେ ଏଇ ଜଙ୍ଗଲର ଅଧିକାରୀମାନେ ରହିଲେ। ପୂର୍ବରୁ ଏମିତି ଅନେକ ନଜିର ରହିଛି ଯେ ଜଙ୍ଗଲର ଅଧିକାରୀମାନେ ସେଇ ଯେଉଁ ଚୋରା କାଠର ଯେଉଁମାନେ ବେପାରୀ କରିବେ ସେମାନଙ୍କ ସହିତ ସମ୍ପର୍କ ରଖିଲେ। ଏଇ ଜଙ୍ଗଲ କମିଟି ଗଠନ ହେଲା ପରେ ଆମେ କିଛିଟା ଏବେ ପରିବର୍ତ୍ତନ ଆଡ଼କୁ ଆମେ ମୁହାଁଇଛୁ।
ସବୁ ଗୋଟେ ଏଇଟା ଗୋଟେ ସାଇକେଲରେ ଚାଲିଛି। ଯଦି ଆମେ ଗଛ କାଟୁଛେ, ସଏଲ୍ ଇରୋସନ୍ ହେଉଛି, ପାଣି ଲେଭେଲଟା କମୁଛି। ଆମକୁ ପାଣି ଆମକୁ ବି ଦରକାର, ମାନେ ଜନ୍ତୁକୁ ଯେତିକି ଦରକାର ଆମକୁ ବି ଦରକାର। ଆମର ତ ଇନଡାଇରେକ୍ଟଲି ଆମେ ଏଫେକ୍ଟ ହେଉଛେ। ତାର ଖାଦ୍ୟ ଅଭାବ ହେଉଛି ଜଙ୍ଗଲ ଭିତରେ। ଯେମିତି ସେ ଆମେ ଯେଉଁ ଜଙ୍ଗଲ ଜଳି ଯାଉଛି, ନିଆଁ ଲାଗି ଯାଉଛନ୍ତି, ତ ହେଲେ କ'ଣ ଲୋଅର ଭାର୍ଟିବ୍ରେଟ୍ ମରିଯାଉଛନ୍ତି, ତ ଜମିର ଉର୍ବର ପଳାଉଛି ଜଙ୍ଗଲର ଭିତରେ।
କେବଳ ଔପଦା ନୁହେଁ, କୁଳଡିହା ବନ୍ୟପ୍ରାଣୀ ଅଞ୍ଚଳରେ ବି ଅବାଧରେ ଚାଲିଛି ଗଛ କଟା। ଗରଡ଼ି ଅଞ୍ଚଳରେ ମୂଲ୍ୟବାନ ଗଛ କାଟି ନେଇଯାଉଛନ୍ତି ମାଫିଆ। ଜଙ୍ଗଲ ନିକଟ ଲୋକଙ୍କୁ ଜାଳେଣୀ କାଠର ଲୋଭ ଦେଖାଇ ମାଫିଆମାନେ ବଡ଼ ବଡ଼ ଗଣ୍ଡି ନେଇଯାଉଥିବା ଅଭିଯୋଗ ହୋଇଛି। ଜଙ୍ଗଲ ପଦା ହେବାରୁ ବାରମ୍ବାର ଏ ଅଞ୍ଚଳରେ ଲୋକେ ବନ୍ୟଜନ୍ତୁ ଆକ୍ରମଣର ଶିକାର ହେଉଛନ୍ତି। ଏମିତିକି ଏହି ଅଞ୍ଚଳରେ ହାତୀ ଉପଦ୍ରବ ବହୁଳ ମାତ୍ରାରେ ବୃଦ୍ଧି ପାଇଛି। ଏନେଇ ଆମେ କୁଳଡିହା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀଙ୍କୁ ପଚାରିବାରୁ ଏ ସମ୍ପର୍କରେ ତାଙ୍କ ପାଖରେ ଖବର ନଥିବା କହିଛନ୍ତି।
ପ୍ରଥମେ ଭାଲୁ ବୋଲି ଜଣାପଡ଼ୁନଥିଲା, ପ୍ରଥମେ ଗୋଟେ ବୁଦା ଭଳି ଜଣାପଡ଼ୁଥିଲା, କଳା ରକମ, ଏ ଝାପ୍ସା ରକମ। ତାପରେ ହଠାତ୍ ଦେଖି ପକେଇଲା ତ ଆମକୁ ସେ ହାଇ ସ୍ପିଡ଼ ଦୌଡ଼ିକି ଆସିଲା। ଏତେ ସ୍ପିଡ଼ ଦୌଡ଼ିକି ଆସିଲା ଯେ ମୁଁ ଚାରି କୁଦା ଯାଇଛି ଆଉ ଫଟାକି ଧରିନେଲା ମୋତେ ଆଉ ଘୁରେଇ କଚାଡ଼ି। ଛେଳି ବୁଦା ବୋଲି ଭାବୁଥିଲେ, ଆଉ ମାର୍କେଟ ମଝି ଭାଲୁ କେମିତି ଆସିବ, କେବେ ଆସେନି।
ନାଇଁ, ଯଦି ପ୍ରଥମ ଜିନିଷ ଆପଣ ଯେଉଁ କହିଲେ ଗଛ କଟା ହେଉଛି, ଏଇଟା 100% ମୋ ରିଜର୍ଭ ଫରେଷ୍ଟର ବା ଫରେଷ୍ଟ ଲ୍ୟାଣ୍ଡର କିଛି ଗଛ କଟା ହେଉନି। ଯଦି ଆପଣ କେତେବେଳେ ଅନୁଭବ କରୁଛନ୍ତି, ମୋ ନଲେଜକୁ ଆଣନ୍ତୁ, ମାନେ ୱିଦିନ୍ ନୋନ୍ ଟାଇମ୍ ମୁଁ ତା'ର ଆକ୍ସନ୍ ନେବି ନିଶ୍ଚିତ ଭାବରେ। ଆଉ ଯେଉଁ ଅଳିଆ ଆବର୍ଜନା କହୁଛନ୍ତି, ସେଟା ଆକ୍ଚୁଆଲି ଆପଣ, ମୁଁ ଭାବୁଛି ମୋ ମତରେ ଆପଣ ମ୍ୟୁନିସିପାଲିଟି ସହିତ କଥାବାର୍ତ୍ତା ହେଲେ, ହୁଏତ NAC executive ଅଫିସରଙ୍କର କଥା ହେଲେ ସେ ତ ଜାଣିନଥିବେ, ହୁଏତ ତାଙ୍କର ଷ୍ଟାଫ୍ କିଏ ପକାଉଥିବେ।
ଯେଉଁ ସବୁଜିମା ପ୍ରକୃତି ପାଇଁ ନୀଳଗିରିର ସ୍ୱତନ୍ତ୍ର ପରିଚୟ, ତାହା ଏବେ କ୍ଷୁଣ୍ଣ ହେବାକୁ ବସିଛି। ତେବେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କର୍ମଚାରୀଙ୍କର ଆଖିରେ ନିଦ ଏବେ ବି ଅଛି, ତେବେ କାନରେ ଏଲାରାମ କେବେ ବାଜିବ ଓ ଆଖିର ନିଦ ଫିଟିବ ତାକୁ ହିଁ ଅପେକ୍ଷା। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।